ଡିପିଏଲ୍ ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ରାମପୁର ଥାନା ସୁଲେଇ ଗ୍ରାମରେ ଚୋରି, ସିସିଟିଭି ଫୁଟେଜରୁ ଧରାପଡ଼ିଲେ ଚୋର। ସୂଚନା ମୁତାବକ, ରାମପୁର ଥାନାର ଗଜବନ୍ଦ, ସୁଲେଇ, ବଡ଼କଲ ଆଦି ଅଞ୍ଚଳରେ ଚୋରି ବଢ଼ିଯାଇଛି। ରାତି ହେଲେ ଚୋରମାନଙ୍କର ଆସର ଜମୁଛି। ଚୋରମାନେ ଗୋଟେ ଗ୍ୟାଙ୍ଗ କରିଛନ୍ତି। ରାତି ହେଲେ କେଉଁଠୁ ସୋଲାର ପ୍ଲେଟ୍ ଚୋରାଉଛନ୍ତି ତ କେଉଁଠୁ ପାଣି ପାଇପ୍, ରଡ୍ ଚୋରାଉଛନ୍ତି। ବାରମ୍ବାର ରାମପୁର ଥାନାରେ ଅଭିଯୋଗ ହେଉଥିଲେ ମଧ୍ୟ ଚୋର ଧରିବାରେ ପୋଲିସ ସଫଳ ହୋଇପାରୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଗତ 5 ତାରିଖ ରାତି ରାମପୁର ଥାନା ସୁଲେଇ ଗ୍ରାମର ବିଶ୍ୱଜିତ ସାହୁଙ୍କ କବାଡ଼ି ଦୋକାନରୁ ଚୋରମାନେ ଚୋରି କରୁଥିବା ବେଳେ ଚୋରିର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ତାପରେ ବିଶ୍ୱଜିତ ସିସିଟିଭି ଫୁଟେଜ ଚେକ୍ କରିବାରୁ ଚିହ୍ନା ପଡ଼ିଥିବା ଚୋରକୁ ଧରିଥିଲେ। ତାପରେ ଗ୍ରାମବାସୀମାନେ ମିଶିକରି ଚୋରକୁ ଗ୍ରାମରେ ଏକ ଖୁଣ୍ଟରେ ବାନ୍ଧିଥିଲେ ଓ ରାମପୁର ପୋଲିସକୁ ଖବର ଦେଇଥିଲେ। ଚୋରଟିକୁ ଗ୍ରାମବାସୀ ପଚାରିଥିଲେ, କିଏ କିଏ ତୋ ସାଙ୍ଗରେ ଏହି ଚୋରିରେ ସାମିଲ ଅଛନ୍ତି? ଚୋରଟି ପାଞ୍ଚ ଜଣଙ୍କର ନାମ କହିଥିଲା। ପୋଲିସ ପହଞ୍ଚି ଗ୍ରାମବାସୀ ବାନ୍ଧିଥିବା ଚୋରଟିକୁ ଥାନାକୁ ନେବା ସହିତ ଆଉ ଦୁଇ ଜଣଙ୍କୁ ଗିରଫ କରି ଥାନାକୁ ନେଇଥିଲେ। ବିଶ୍ୱଜିତ ସାହୁଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଚନାବେଡ଼ା ଗ୍ରାମର ରାତୁ କୁମ୍ଭାର, ସୁଲେଇ ଗ୍ରାମର ଇନ୍ଦ୍ରଜିତ ସାହୁ ଓ ଯୁବରାଜ ବାଗ। ଗ୍ରାମବାସୀ କହିଛନ୍ତି, ଏମାନଙ୍କ ସାଙ୍ଗରେ ଆହୁରି ଅନେକ ଲୋକ ସାମିଲ ଥିଲେ। ସମସ୍ତଙ୍କୁ ଗିରଫ କରାଯାଇ ଏହି ଚୋର ଗ୍ୟାଙ୍ଗକୁ ପୋଲିସ ଧରିଲେ ଆମ ଅଞ୍ଚଳରୁ ଚୋରି କମିବ।
ଟିକେ କହ ନା ଦର୍ଶନ।
ଜୟ ଜଗନ୍ନାଥ ଜେନେରାଲ ଷ୍ଟୋର, ରାମପୁର ରୋଡ, ଡୁଙ୍ଗରିପାଲି। ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁରୁଷ ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।